19ର ସୂର୍ଯ୍ୟ ନଇଁ ଯାଇଛି, ଅପେକ୍ଷା 20ର ନୂଆ ସକାଳକୁ। ଘଟଣା ବହୁଳ ଥିଲା 2019, ଆଉ ସବୁ ଖବରକୁ କଳିଙ୍ଗ ଟିଭି ସମୁଚିତ ଓ ନିରପେକ୍ଷ ଭାବେ ପରିବେଷଣ କରିବା ପାଇଁ ଚେଷ୍ଟା କରିଥିଲା। କଳିଙ୍ଗ ଟିଭିର ମତରେ 2019ର ଟପ୍ ନ୍ୟୁଜ୍ ମେକର ଥିଲା ଶ୍ରୀକ୍ଷେତ୍ର। କେବଳ ରଥଯାତ୍ରା ନୁହେଁ, ଫନିଠାରୁ ଆରମ୍ଭ କରି ଶ୍ରୀମନ୍ଦିର ସଂସ୍କାର, ଐତିହ୍ୟ ସହର କରିବା ପାଇଁ ପ୍ରୟାସ କିମ୍ବା ସ୍ୱର୍ଗଦ୍ୱାର ପୁନରୁଦ୍ଧାର, ସବୁବେଳେ ବେଶ ଚର୍ଚ୍ଚାରେ ରହିଆସିଥିଲା ଶ୍ରୀ ଜଗନ୍ନାଥ ଧାମ। ନୂଆ ରୂପରେ ଶ୍ରୀକ୍ଷେତ୍ର, ଆଗକୁ ଚିତ୍ର ଆହୁରି ବଦଳିବ। ବର୍ଷ ଶେଷ ବେଳକୁ ପ୍ରସ୍ତୁତ ହୋଇସାରିଛି Puri Shri Jagannath heritage corridor plan.
My heartfelt gratitude to the people of Odisha, particularly the people of Puri, for their cooperation and active participation in the Sri Jagannath Heritage Corridor project.
କରିଡରର ସୌନ୍ଦର୍ଯ୍ୟ ଓ ଯାତ୍ରୀଙ୍କ ବିଭିନ୍ନ ସୁବିଧା ସୁଯୋଗର ବିକାଶ କରାଯିବ। ଶ୍ରଦ୍ଧାଳୁଙ୍କ ପାଇଁ ଅତ୍ୟାଧୁନିକ ଶୃଙ୍ଖଳିତ ଧାଡ଼ି ବ୍ୟବସ୍ଥା ହେବ। ଭକ୍ତ ବିଶ୍ରାମ ନେବା ପାଇଁ ସୁବିଧା ହେବ। ଉପଯୁକ୍ତ ଆଲୋକ, ସିସିଟିଭି ବ୍ୟବସ୍ଥା କରାଯିବ।
ଏଇଟା 2016 ଜାନୁଆରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନୂଆ ବର୍ଷ ପାଇଁ ପୁରୀ ଯାଆନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ନୂଆ ବର୍ଷ ହେଲେ ରାସ୍ତାର ଦୁଇ ସାଇଡରେ ବହୁତ ହୋର୍ଡିଂ ଥିବ। ସେ ହୋର୍ଡିଂରେ ପ୍ରାୟ ନୂଆ ବର୍ଷ ହୋର୍ଡିଂରେ ସବୁ ହୋର୍ଡିଂରେ ମହାପ୍ରଭୁ ଜଗନ୍ନାଥଙ୍କର ଫଟୋ ଥାଏ। ଏଣ୍ଟାୟାର ରୋଡ 40-50 କିଲୋମିଟର କୋଉଠି ବି ମହାପ୍ରଭୁଙ୍କର ଫଟୋ ଆସିଲା, ସାର୍ ଆଖି ବନ୍ଦ କରିକି ପ୍ରାର୍ଥନା କଲେ। Again in front of Lord I saw a different chief minister. ଫେରି ଆସିଲୁ ଆମେ ମନ୍ଦିରରୁ। ଫେରିବା ରାସ୍ତାରେ ସାର୍ ମୋତେ ପଚାରିଲେ, ଆମେ କଥା ହେଇକି ଆସିଲୁ, ମନ୍ଦିର ପାଇଁ ଭଲ କଲେ, ମହାପ୍ରଭୁଙ୍କ ପାଇଁ ତାଙ୍କର ମନ୍ଦିରଟା ଭଲ କଲେ ବହୁତ ଭଲ ଲାଗିବ ବୋଲି କହିଲେ। ସେଇଥିରୁ ଏଇ ପ୍ରୋଜେକ୍ଟଟା ଆରମ୍ଭ ହେଲା।
ବର୍ଷ ଆରମ୍ଭରୁ ଶେଷ ଯାଏ ଚର୍ଚ୍ଚାରେ ଥିଲା ପୁରୀ ସହର। ଶ୍ରୀମନ୍ଦିର ସଂସ୍କାରରୁ ଆରମ୍ଭ ହୋଇଥିଲା ଚର୍ଚ୍ଚା। ସଂସ୍କାର ପାଇଁ ସୁପ୍ରିମକୋର୍ଟଙ୍କ 22ଟି ନିର୍ଦ୍ଦେଶ ଥିଲା। ଧାଡ଼ି ଦର୍ଶନରୁ ଆରମ୍ଭ କରି ଦାନ ବ୍ୟବସ୍ଥା ନେଇଥିଲା ନିର୍ଦ୍ଦେଶ। ତାକୁ କାର୍ଯ୍ୟକାରୀ କରିବା ପାଇଁ ମନ୍ଦିର ପ୍ରଶାସନ ଉଦ୍ୟମ ଆରମ୍ଭ କରିସାରିଛି। ମେ ମାସରେ ଫନି ଯୋଗୁଁ ଛାରଖାର ହୋଇଥିଲା ପୁରୀ। ଶ୍ରୀହୀନ ଲାଗୁଥିଲା ଶ୍ରୀକ୍ଷେତ୍ର। ଫନି ପରେ ନବୀନ ପୁରୀ ସହରର ନବକଳେବର ଆରମ୍ଭ କରିଦେଇଥିଲେ। ଐତିହ୍ୟ ସହର କରିବାକୁ ଘୋଷଣା କରିଥିଲେ ସରକାର। ଶ୍ରୀମନ୍ଦିର ଚାରିପାଖ 75 ମିଟର ଭିତରେ ଆରମ୍ଭ ହୋଇଥିଲା ଉଚ୍ଛେଦ କାମ। ସ୍ୱର୍ଗଦ୍ୱାରର ପୁନରୁଦ୍ଧାର ପାଇଁ କାମ ଚାଲିଛି। ସ୍ଥାନାନ୍ତର ହୋଇଛି ବିଜୁବାବୁଙ୍କ ସମାଧି। ଦେଖନ୍ତୁ ଫନି ସମୟର ଚିତ୍ର ଆଉ ଏବେର କାୟା ବଦଳି ଯାଇଛି, ତା ପୁଣି ମାତ୍ର କେଇ ମାସ ଭିତରେ। ସେପଟେ ସରକାରୀ ପରିଚାଳନାରୁ ମୁକ୍ତ ହୋଇଥିଲା ଗୋବର୍ଦ୍ଧନ ପୀଠ। The Odisha Hindu Religious Endowment Amendment Bill 2019 ବିଧାନସଭାରେ ଗୃହୀତ ହୋଇଥିଲା। ଫଳରେ ଦେବୋତ୍ତର ବିଭାଗ ଅଧୀନରୁ ମୁକ୍ତ ହୋଇଥିଲା ଗୋବର୍ଦ୍ଧନ ପୀଠ। ବର୍ଷ ତମାମ ଚର୍ଚ୍ଚାରେ ରହିଥିଲା ପୁରୀ ସହର। ଆଉ କଳିଙ୍ଗ ଟିଭି ପାଇଁ ପୁରୀ ହେଉଛି ଚଳିତ ବର୍ଷର ସବୁଠାରୁ top news maker. Bureau input ସହ ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।